ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 7ଟାରୁ ଦିନ 11:30 ଯାଏଁ କ୍ଲାସ୍। ସମାନ ସମୟରେ ଅଙ୍ଗନବାଡ଼ିରେ ହେବ ପାଠପଢ଼ା। ପାନୀୟ ଜଳ, ଓଆର୍ଏସ୍ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ମହଜୁଦ ନିର୍ଦ୍ଦେଶ। ଜିଲ୍ଲାରେ ଖରା ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। 40 ଡିଗ୍ରୀ ଉପରେ ରହିବ ଅଧିକାଂଶ ସହରର ପାରଦ। ଆଜିଠୁ ଉଷ୍ମ ରାତି, ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। 6 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ, 5ରେ ସର୍ବାଧିକ। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ନୂଆ ଠିକଣା ପ୍ରିଜନ ନମ୍ବର 2। ଖାଇବେ ଘର ପ୍ରସ୍ତୁତି ଖାଦ୍ୟ। ପତ୍ନୀ ସୁନୀତାଙ୍କୁ କରିପାରିବେ ସାକ୍ଷାତ। ପଢ଼ିବେ ରାମାୟଣ, ମହାଭାରତ ଓ ହାଉ ପ୍ରାଇମ୍ ମିନିଷ୍ଟର୍ସ ଡିସାଇଡ୍ ପୁସ୍ତକ। ପୂର୍ବାହ୍ନ 10:30ରୁ 11ଟା ମଧ୍ୟରେ ମଧ୍ୟାହ୍ନ ଓ ସନ୍ଧ୍ୟା 5:30ରେ ରାତ୍ରି ଭୋଜନ। କ୍ଷୁଦ୍ର ଦ୍ୱୀପ କଚାତିବିକୁ ନେଇ ରାଜନୀତି ଉଷ୍ମ। 1974 ଚୁକ୍ତି ବଳରେ ଶ୍ରୀଲଙ୍କା ହାତରେ ଟେକି ଦେଇଥିଲେ ପୂର୍ବତନ ପିଏମ୍ ଇନ୍ଦିରା ଗାନ୍ଧୀ। କଂଗ୍ରେସ, ବିଜେପି ଓ ଡିଏମ୍କେ ମଧ୍ୟରେ କଥା କଟାକଟି। ଏଆଇସିସି ସଭାପତିଙ୍କ ଯୁକ୍ତି, ସୀମାର କିଛି ଅଞ୍ଚଳକୁ କେନ୍ଦ୍ର ସରକାର ଟେକି ଦେଇଛନ୍ତି ବାଂଲାଦେଶ ହାତରେ। ଥମିବା ବଦଳରେ ଅଧିକ ଘନୀଭୂତ ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ସୀମା ଲିଥୁଆନିଆକୁ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ପଠାଇବାକୁ ନେଦରଲ୍ୟାଣ୍ଡସର ଘୋଷଣା। ନାଟୋର ସମରସଜ୍ଜାକୁ ବିରୋଧ। ୟୁକ୍ରେନକୁ ଶତାଧିକ ସାଞ୍ଜୁଆ ଯାନ ଓ ବିମାନ ବିଧ୍ୱଂସୀ ମିସାଇଲ ଯୋଗାଇବାକୁ ଫ୍ରାନ୍ସର ଘୋଷଣା। ଭକ୍ତି ଜଗତରେ ଶୂନ୍ୟସ୍ଥାନ। ଆରପାରିକୁ ଚାଲିଗଲେ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା। ଆଜି ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। କଣ୍ଠର ଯାଦୁଗରୀରେ ଓଡ଼ିଆ ପ୍ରାଣରେ ନେଇଥିଲେ ସ୍ଥାନ। ହେ ଚକା ନୟନ, ମୁଁ ଯେ ଦେଉଳ ବେଢ଼ା ଦୀପ ଗୀତ ଗାଇ ରହିବେ ଅମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଚଳଚଞ୍ଚଳ ଗଞ୍ଜାମର ରତ୍ନଗିରି ପାହାଡ଼। ମା ତାରାତାରିଣୀଙ୍କ ପୀଠରେ ଦ୍ୱିତୀୟ ଚୈତ୍ର ମଙ୍ଗଳବାର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମନସ୍କାମନା ପୂର୍ଣ୍ଣ ଲାଗି ମୁଣ୍ଡନ କରୁଛନ୍ତି ମାନସିକଧାରୀ। ଭକ୍ତଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା।